ନମସ୍କାର, ମୋ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁଜି ଆଉ ବ୍ରେଡ଼ର ଗୋଟେ ଟୋଷ୍ଟ ଦେଖାଇବାକୁ ଯାଉଛି। ଏଇଟା ବହୁତ ଇଜି ଆଉ ଘରେ ବି ଅଳ୍ପ ସମୟରେ ବନିଯାଏ। ସକାଳ ବ୍ରେକଫାଷ୍ଟରେ, ସନ୍ଧ୍ୟା ଇଭିନିଂ ସ୍ନାକ୍ସରେ ବି ଆପଣ ଏଇଟା ବନେଇ ପାରିବେ। ଏଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ 1 କପ୍ ସୁଜି ନେଇଛି। ମୁଁ ଛୋଟ ଦାନା ସୁଜି ନେଇଛି। ଆପଣମାନେ ଯଦି ବଡ଼ ସୁଜି ନେଉଛନ୍ତି, ତାହେଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଏଥିରେ ହାଫ୍ କପ୍ ଦହି ମୁଁ ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରିନେବେ। ଏବେ ସେଥିରେ ଆମର କଟିଂ ଭେଜିଟେବୁଲ୍ସ ଗୁଡ଼ା ଆମେ ଦେଇଦେବା, କଟ୍ କରିକି ରଖିଛେ। ଏଥିରେ ପିଆଜ କଟା ଦେଇଦେବା, କ୍ୟାପ୍ସିକମ୍ କଟା ଦେଇଦେବା। ଏଥିରେ ଆପଣମାନେ ଯେକୌଣସି ଭେଜିଟେବୁଲ୍ ଯଦି ନାହିଁ, ତାହେଲେ ଏଟାକୁ ସ୍କିପ୍ କଲେ ବି ଚଳିବ ଆଉ ଆଡ଼୍ କଲେ ବି ଚଳିବ। ଏଥିରେ କର୍ନ ବି ଦେଇପାରିବେ। ଏବେ ଏଥିରେ କଟା ଗାଜର ମୁଁ ଆଡ଼୍ କରୁଛି। କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ, କଟା ଟମାଟୋ, କର୍ନ ବି ଦେଇପାରିବେ, ମଟର ବି ଦେଇପାରିବେ। ଆଉ ଧନିଆ ପତ୍ର ଏଇଠି ଆଡ଼୍ କଲି ମୁଁ। ଏବେ ଏହାକୁ ଲୁଣ ଦେଇଦେବା।
ସ୍ୱାଦ ଅନୁସାରେ ଆମେ
ଚିଲି ଫ୍ଲେକ୍ସ ଦେଇଦେବା ହାଫ୍ ଚାମଚ। ଅଳ୍ପ କିଛି ମିକ୍ସଡ ହର୍ବସ୍ ମୁଁ ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ପେପର ପାଉଡ଼ର ଆଡ଼୍ କରିଛି। ଆପଣମାନେ ଆପଣଙ୍କର ଇଚ୍ଛା ମୁତାବକ କରିବେ। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ଆମେ ବନେଇ ନେବା। ଭଲ ଭାବରେ ମିକ୍ସ କରିନେବା ତାକୁ କିଛି ସମୟ। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ କରିନେଲି। ତାପରେ 10 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଟିକେ ସୁଜି ଆମର ଫୁଲିଯିବ ଏଇ ସମୟରେ। ଦେଖନ୍ତୁ, ଆମର ଏଠି ହେଇଗଲା, ସୁଜି ଫୁଲି ଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ବ୍ରେଡ଼୍ ନେଇଛି, ଚାର ବ୍ରାଉନ୍ ବ୍ରେଡ଼୍ ମୁଁ ନେଇଛି। ଆପଣମାନେ ଯେଉଁ କୌଣସି ବ୍ରେଡ଼୍ ବି ନେଇପାରିବେ। ଏବେ ମୁଁ ଏଥିରେ ଇମଲିର ଚଟଣି ବା ସସ୍ଟା ଲଗେଇବି। ଆପଣମାନେ କେଚଅପ୍ ବି ଲଗେଇ ପାରିବେ, ଟମାଟୋ କେଚଅପ୍ କି ଗ୍ରୀନ୍ ଚଟଣି ବି ଦେଇପାରିବେ। ତା ଉପରେ ଆମେ ଯେଉଁ ସୁଜିର ପେଷ୍ଟ ବନେଇଥିଲେ, ତାକୁ ଆମେ ତା ଉପରେ ଦେଇଦେବା। ଭରିକି ଭଲ ଭାବରେ ଦେଇଦେବା ଦୁଇ ଦୁଇ ଚାମଚ ଲେଖାଏଁ। ଦେଖନ୍ତୁ, ଏଠି ମୁଁ ଦେଇଦେଲି ଦୁଇ ଦୁଇ ଚାମଚ। ଏବେ ଆମର ହେଇଗଲାଣି ଏଇଟା। ଏବେ ଏଇଟାକୁ ଆମେ ସେକିବା ତାୱାରେ ବା ପ୍ୟାନ୍ରେ। ଆମେ ଏଇଟାକୁ ଭଲ ଭାବରେ ଏବେ ସେକି ନେବା। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିକି ରିଫାଇନ୍ ତେଲ, ଆପଣମାନେ ବଟର୍ ବି ୟୁଜ୍ କରିପାରିବେ, ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଏବେ ଏଇଟାକୁ ଏମିତି ଭାବରେ ଉଲଟେଇକି ତାୱାରେ ରଖିଦେବା ଆମେ। ଆଉ ଗୋଟାକୁ ବି ରଖିଦେବା ଏମିତି। ତାପରେ ଉପରେ କିଛି ବଟର୍ ମୁଁ ଦେଇଦେଲି। ଅଳ୍ପ ଅଳ୍ପ ବଟର୍ ଲଗେଇଦେବା ଭଲ ଭାବରେ ତାକୁ। ଏବେ ଆମେ ସିମ୍ରେ ରଖିକି 2 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବା ଘୋଡ଼େଇକି। ଦେଖନ୍ତୁ, ଏବେ ଆମର ଏଇଟାକୁ ଉଲଟେଇ ନେବା। ଏପଟ ପାଖଟା ବି ଆମେ ଭଲ ଭାବରେ ସେକି ନେବା। ଏବେ ଆମର ହେଇଗଲାଣି, ଦୁଇ ପଟ ଭଲ ଭାବରେ ସେକି ହେଇଗଲାଣି ଦୁଇ ପଟ। ଦେଖନ୍ତୁ, ଏପଟ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଏଇଟାକୁ ପ୍ଲେଟ୍କୁ ବାହାର କରିକି ସର୍ଭ କରିନେବା। ଏଇଟା ଆପଣ ଏମିତି ବି ଖାଇପାରିବେ, ଚଟଣି ସହିତ ବି ଖାଇପାରିବେ, ଟମାଟୋ କେଚଅପ୍ ସହିତ ବି ଖାଇପାରିବେ, ଇଭିନିଂ ସ୍ନାକ୍ସରେ ବି ନେଇପାରିବେ, ମର୍ଣ୍ଣିଂ ବ୍ରେକଫାଷ୍ଟରେ ବି ଖାଇପାରିବେ। ଆପଣମାନେ ଏଇଟା ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ବାଏ।